ପାଣି ସମସ୍ୟାର ସମାଧାନ କଲେ ମନ୍ତ୍ରୀ। ଅସ୍ତରଙ୍ଗରେ ହେବ ମେଗା ପାନୀୟ ଜଳ ପ୍ରକଳ୍ପ। ଉପକୃତ ହେବେ 3 ବ୍ଲକର 150 ଗ୍ରାମବାସୀ। ଯେଉଁ ପାଣି ସମସ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ମନ୍ତ୍ରୀପଦକୁ ଟଳମଳ କରିଥିଲା, ଯେଉଁ ପାଣି ସମସ୍ୟା କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ଦୋହଲାଇ ଦେଇଥିଲା, ବର୍ଷ ବର୍ଷ ଧରି ଯେଉଁ ପାଣି ସମସ୍ୟାରେ ହାତ ମାରି ପାରୁନଥିଲେ ନିର୍ବାଚିତ ଲୋକପ୍ରତିନିଧି, ସେହି ସମସ୍ୟାର ଶେଷରେ ସମାଧାନ କରିବାରେ ସଫଳ ହୋଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହାକୁ ନେଇ ସବୁ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ଅସ୍ତରଙ୍ଗରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନେଇ ମଞ୍ଜୁରୀ ମିଳିଛି। ଏନେଇ 170 କୋଟି ଟଙ୍କା ମଞ୍ଜୁର ଦେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ପୁରୀ ଜିଲ୍ଲାର ଏହା ସବୁଠାରୁ ବଡ଼ ପ୍ରକଳ୍ପ ହେବ ବୋଲି କୁହାଯାଉଛି। ତେବେ ଏହି ପ୍ରକଳ୍ପ ଦ୍ୱାରା ଅସ୍ତରଙ୍ଗ ବ୍ଲକର 55 ଗୋଟି ଗାଁ, ଗୋ ବ୍ଲକର 51ଟି ଗାଁ, କାକଟପୁର ବ୍ଲକର 47 ଗୋଟି ଗାଁର ଲୋକେ ଉପକୃତ ହୋଇପାରିବେ। ପାଖାପାଖି 150ରୁ ଉର୍ଦ୍ଧ୍ୱ ଗାଁରେ ଘରେ ଘରେ ଲୋକେ ବିଶୁଦ୍ଧ ପାଇପ୍ ପାଣି ପାଇପାରିବେ। ଯଥାଶୀଘ୍ର ଏହାର ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅସ୍ତରଙ୍ଗ, କାକଟପୁର ବ୍ଲକ ସହ ଗୋପ ବ୍ଲକର ଆଭ୍ୟନ୍ତରୀଣ କିଛି ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ରହିଥିଲା। ଏମିତିକି ଖରାଦିନ ଆରମ୍ଭରୁ ଏହି ପଞ୍ଚାୟତଗୁଡ଼ିକରେ ପାଣି ସଙ୍କଟ ଦେଖାଦେଇଥାଏ। ନିର୍ବାଚନ ସମୟରେ ପାଣି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ଭୋଟ ପାଇଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। କିନ୍ତୁ ଏହି ପ୍ରକ୍ରିୟା ପାଇଁ ଉଚ୍ଚସ୍ତରୀୟ ବୈଠକ ହୋଇ ନିଷ୍ପତ୍ତି ନିଆଯିବାକୁ ସମୟ ଲାଗିଥିଲା, ଯାହାକୁ ନେଇ ଗତ ପଞ୍ଚାୟତ ନିର୍ବାଚନରେ ମନ୍ତ୍ରୀ ତୁଷାରକାନ୍ତିଙ୍କ ଉପରେ ଲୋକେ ରାଗ ସୁଝାଇଥିଲେ। ପ୍ରତିଶ୍ରୁତି ପାଳନ କରିବାରେ ବିଳମ୍ବ ହେଲା ବୋଲି ଭାବି ଲୋକେ ବିରୋଧୀ ସଂଗଠନକୁ ଭୋଟ ଦେଇ ବିଜେଡିକୁ ହରାଇଥିଲେ। ସଂଯୋଗବଶତଃ ଏହି ପ୍ରକଳ୍ପ ସେତେବେଳକୁ ଶେଷ ପର୍ଯ୍ୟାୟରେ ଥିବାବେଳେ ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ଘୋଷଣା ହୋଇପାରିନଥିଲା। ତେବେ ଏବେ ମନ୍ତ୍ରୀ ନିଜ ପ୍ରତିଶ୍ରୁତି ପାଳନ କରିଥିବାରୁ ସବୁ ମହଲରୁ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।